ବଡ଼ ଖବରରୁ ଇତିହାସ ରଚିବା ଅପେକ୍ଷାରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ଚନ୍ଦ୍ର ଅଭିମୁଖେ ଉଡ଼ିବ ଚନ୍ଦ୍ରଯାନ 3। ଅପରାହ୍ନ 2ଟା 35 ମିନିଟ୍ରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଅବତରଣ ପାଇଁ ଇସ୍ରୋର ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ସତୀଶ ଧାୱନ କେନ୍ଦ୍ରରୁ ଲଞ୍ଚ ଭେହିକିଲ୍ ମାର୍କ 3 LVM3 ଉତ୍କ୍ଷେପଣ କରାଯିବ ଚନ୍ଦ୍ରଯାନ 3। ଏହି ଐତିହାସିକ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଈଶ୍ୱରଙ୍କୁ ଆରାଧନା କରିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ମିଶନ ଚନ୍ଦ୍ରଯାନ 3ରେ ସାମିଲ ବୈଜ୍ଞାନିକମାନେ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ମହାପ୍ରଭୁ ବାଲାଜୀଙ୍କ ଦର୍ଶନ କରିଛନ୍ତି। ଚନ୍ଦ୍ରଯାନ 3ର କ୍ଷୁଦ୍ର ମଡେଲ ସହିତ ପୂଜାର୍ଚ୍ଚନା କରିଛନ୍ତି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ଉତ୍କ୍ଷେପଣ ମାସକ ପରେ ଅର୍ଥାତ୍ ଅଗଷ୍ଟ 23 ପରଠାରୁ ଚନ୍ଦ୍ରଯାନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଚନ୍ଦ୍ରଯାନ 3ର ଓଜନ 3921 କିଲୋଗ୍ରାମ। ମହାକାଶରେ ପ୍ରାୟ 4 ଲକ୍ଷ କିଲୋମିଟର ଦୂରତା ଯାତ୍ରା କରିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ସାଟେଲାଇଟ୍। ଏହା ଇସ୍ରୋର ଏକ ଐତିହାସିକ ବୈଜ୍ଞାନିକ ମିଶନ, ଯାହାର ଲକ୍ଷ୍ୟ ହେଉଛି କି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ। ଆଜି ଦିନ ଦେଖିବା କି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। 140 କୋଟି ଭାରତୀୟ ଅପେକ୍ଷା କରିଛନ୍ତି ସେ ଐତିହାସିକ କ୍ଷଣକୁ, ସେ ଐତିହାସିକ ମୁହୂର୍ତ୍ତକୁ। ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସେଇ ଐତିହାସିକ ମୁହୂର୍ତ୍ତ, ସେଇ କ୍ଷଣକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ମାତ୍ର କିଛି ଘଣ୍ଟା ରହିଲା, ଯେତେବେଳେ କାଉଣ୍ଟ ଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆଜି ଭାରତ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ ସମସ୍ତେ ଉତ୍ସାହିତ ଅଛୁ। ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କହିପାରିବା କି ଇସ୍ରୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଭାବେ ଅବତରଣ?
ନିଶ୍ଚିନ୍ତ ଭାବରେ। ପ୍ରଥମେ ମୁଁ କହିବି ଯେ ଆମେ ସମସ୍ତେ ଅତି ଉତ୍ସାହିତ ରହି ଅପେକ୍ଷା କରିଛୁ କିପରି 2ଟା 35 ମିନିଟରେ ଲଞ୍ଚିଂ ହବ ବା ଉତ୍କ୍ଷେପଣ କରାଯିବ। ଆଉ ଉତ୍କ୍ଷେପଣରେ ତ କୌଣସି ଅସୁବିଧା ନାହିଁ ବୋଲି ଆମେ କହିପାରିବା, କାରଣ ସେ ଏଥିରେ ଆମେ ବହୁତ ବାର ସଫଳ ମଧ୍ୟ ହେଇଛୁ। ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଯେତେବେଳେ ଅଗଷ୍ଟ 23-24 ତାରିଖରେ ସେ ସଫ୍ଟ ଲ୍ୟାଣ୍ଡିଂ କରିବ ଦକ୍ଷିଣ ମେରୁ ନିକଟରେ। ସେଇଟା ହଉଛି ସବୁଠୁ ବଡ ପରୀକ୍ଷାର ସମୟ ରହିବ ଇସ୍ରୋ ପାଇଁ। ଆଉ ଆଜି ସମସ୍ତଙ୍କର ସହାନୁଭୂତି, ଉତ୍ସାହ ଏବଂ ୱିଶେଷ ରହିଛି ଇସ୍ରୋ ବୈଜ୍ଞାନିକ ମାନଙ୍କ ପାଇଁ। ତେଣୁ ସେମାନେ ନିଶ୍ଚିନ୍ତ ଭାବରେ ଆଜି ପ୍ରେରଣ ତ ସଫଳ ହେବ। ତାକୁ ରକେଟ ଉତ୍କ୍ଷେପଣ କରି 15ରୁ 20 ମିନିଟ ବେଳକୁ ସେ ତାକୁ ତା ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡିଦବ। ତେଣୁ ତାପରେ ସେ ପୃଥିବୀ ଚାରିପଟେ ବୁଲି ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଏବଂ ଚନ୍ଦ୍ରରେ ପ୍ରାୟ ଅଗଷ୍ଟ 23 ବା 24 ତାରିଖରେ ଓହ୍ଲେଇବାର ଯୋଜନା କରାଯାଇଛି। ତେଣୁ ସେଇ ଦିନକୁ ଅପେକ୍ଷା କରିବା। ସେଇଦିନ ହିଁ ଆମେ ଭାରତବାସୀ ଇତିହାସ ରଚିବା ଯେ ଆମେ କିପରି ଭାବରେ ଏଭଳି ଗୋଟେ ବିରାଟ ପଦକ୍ଷେପରେ ସଫଳ ହେବା।
ସାର୍, ଜାଣିବାକୁ ଚାହିଁବୁ, ଯେହେତୁ ଯେଉଁ ଯୋଜନା ଅଛି, ଯଦି ଚନ୍ଦ୍ରଯାନ 3 ସଠିକ୍ ଟାର୍ଗେଟକୁ ଭେଦ କରୁଛି, ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରୁଛି, ତେବେ ଆମେରିକା, ରୁଷିଆ, ଚୀନ ପରେ ଭାରତ ମୁନ୍ ମିଶନରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବରେ ପରିଗଣିତ ହେବ। ତ ଏ କ୍ଷେତ୍ରରେ ଯେଉଁ ପ୍ରସ୍ତୁତି କରାଯାଇଛି, ସତୀଶ ଧାୱନ ଦେଖିବା କି ଉତ୍କ୍ଷେପଣ, ସେଠୁ ଉତ୍କ୍ଷେପଣ କରାଯିବ, ତ ଏ କ୍ଷେତ୍ରରେ ଯେଉଁ ଯୋଜନା କରାଯାଇଛି, ତା ସହ ଆପଣ ଦେଖନ୍ତୁ ବୈଜ୍ଞାନିକମାନେ ଯେଉଁ କନଫିଡେଣ୍ଟ ଅଛନ୍ତି, ଏକଦମ କନଫିଡେଣ୍ଟ, ଆତ୍ମବିଶ୍ୱାସ ଭରି ରହିଛି। ଏଥର ବୈଜ୍ଞାନିକମାନେ କହିଛନ୍ତି କି ନିଶ୍ଚିତ ଆମେ ଦେଖିବା କି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏଇ କନଫିଡେନ୍ସ, ଏ ଆତ୍ମବିଶ୍ୱାସ, ଯେଉଁ ଶତ ପ୍ରତିଶତ ଜିରୋ ଏରର ଉପରେ ଫୋକସ୍ କରାଯାଇଛି, ଶତ ପ୍ରତିଶତ କନଫିଡେନ୍ସ ଅଛନ୍ତି, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଏତେ ନିଶ୍ଚିନ୍ତ ହବାର କାରଣ ହଉଛି ଯେ ବିଗତ 4 ବର୍ଷ ଭିତରେ ଇସ୍ରୋ ବହୁବାର ବହୁତ ବୈଜ୍ଞାନିକ ପର୍ଯ୍ୟାଲୋଚନା ଆଲୋଚନା କରି ଆମକୁ ଦେଇଛନ୍ତି, କହିଛନ୍ତି କଣ ତ୍ରୁଟି ଥିଲା, କାହିଁକି ତ୍ରୁଟି ହେଲା ଏବଂ ସେଇ ସବୁ ତ୍ରୁଟି ଗୁଡିକୁ ସୁଧାରି ନିଆଯାଇଛି। ତ ତେଣୁ ସେଇ ଯୋଉ ତ୍ରୁଟି ଗୁଡିକ ସବୁ ସୁଧରା ଯାଇଛି, ସେମାନେ ଖାଲି ତ ତ୍ରୁଟିକୁ ସୁଧାରି ନାହାନ୍ତି, ସେମାନେ ଚନ୍ଦ୍ରଯାନ 3କୁ ବହୁତ ଉନ୍ନତ କରିଦେଇଛନ୍ତି, ବହୁତ ଅଟୋମେଟେଡ କରିଦେଇଛନ୍ତି, ଯାହା ଫଳରେ କି ଆମେ ସହଜରେ ସେଠି ପହଞ୍ଚି ପାରିବା ଏବଂ ସଫଳତାର ସହିତ ପହଞ୍ଚି ପାରିବା ବୋଲି ସେମାନେ ନିଶ୍ଚିନ୍ତ ଅଛନ୍ତି।
ଚନ୍ଦ୍ରଯାନ 3 ମିଶନରେ କେବଳ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରପୃଷ୍ଠରେ କମ୍ପନ, ଚନ୍ଦ୍ରପୃଷ୍ଠର ପ୍ଲାଜମା ମଣ୍ଡଳ ଆଦି ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ସଂଗ୍ରହ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ପଟ୍ଟନାୟକ, ଗତକାଲିଠାରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଆଦିପୁରୁଷ ଯେଉଁ ଫିଲ୍ମ, ଯେଉଁଥିରେ କି 700 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଆପଣ ଦେଖନ୍ତୁ ଏ ଫିଲ୍ମଠାରୁ ମଧ୍ୟ କମ୍ ବଜେଟରେ ଇଏ ଚନ୍ଦ୍ରପୃଷ୍ଠରେ ନାଁ ଲେଖିବାକୁ ଯାଉଛି ଭାରତ। ଏହା କେବଳ ଗୋଟେ କଥା କୁହା ନୁହେଁ। ବାସ୍ତବରେ ଇସ୍ରୋ ପକ୍ଷରୁ ଯେଉଁ ଭିଡ଼ିଓ ଜାରି କରାଯାଇଛି, ସେଥିରେ ଆମେ ଦେଖୁଛୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ ମହାକାଶ ବିଜ୍ଞାନୀ ଭାବରେ, ରୋଭରରେ ଗୋଟିଏ ଚକରେ ଇସ୍ରୋର ଲୋଗୋ, ଅନ୍ୟ ଚକରେ ଜାତୀୟ ଅଧିକ ଖୋଦିତ ହୋଇଛି। ତ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଆମ ବୈଜ୍ଞାନିକମାନେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ କମ୍ ବଜେଟ୍ରେ, ପୂର୍ବ ବଜେଟ୍ରେ ଯେତିକି ଟଙ୍କା ଖର୍ଚ୍ଚ କରାଯାଇଥିଲା ତାଠାରୁ ଆମେ କମ୍ ବଜେଟ୍ରେ ଦେଖିବା କି ଏଭଳି ଗୋଟେ ପ୍ରସ୍ତୁତି କରୁଛୁ। କେମିତି ଦେଖନ୍ତି ଆପଣ? 615 କୋଟି ମାତ୍ର।
ନିଶ୍ଚିତ ଭାବରେ ସେଥିପାଇଁ ତ ସମସ୍ତେ ପୃଥିବୀର ସବୁ ଦେଶ ଭାରତକୁ ଅନେଇ ବସିଛନ୍ତି, ଭାରତ କିପରି ଏଭଳି ଏତେ କମ ବଜେଟରେ ସହଜରେ କରିପାରୁଛନ୍ତି। ତେଣୁ ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କଥା ବୋଲି ଆମେ କହିପାରିବା। ଆଉ ସେଇଟା ଏଥର ନିଶ୍ଚିତ ଭାବରେ ପ୍ରତିଭା ଯାଇଛି। ଆଉ ଏଥର କମ ଖର୍ଚ୍ଚ ହେବାର ଆଉ ଗୋଟେ କାରଣ ହେଲା, ଏଥର ଆମର ଅର୍ବିଟର ଯାଉନାହିଁ, ତେଣୁ ସେଥିପାଇଁକା ଆମର ଖର୍ଚ୍ଚ ମଧ୍ୟ କମ ଦିଆଯାଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ସେହି କ୍ଷଣକୁ ସମସ୍ତଙ୍କର ଅପେକ୍ଷା, ଚଳିତ ଥର ଯେପରି ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣରେ କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ଗୋଟେ ପୂର୍ବ ଅପେକ୍ଷା ବଡ଼ ଆକାରର ଅବତରଣ ସ୍ଥଳକୁ ଟାର୍ଗେଟ କରାଯାଉଥିବା ବେଳେ ଯାନରେ ଅଧିକ ଇନ୍ଧନ ରଖାଯାଇଛି, ସବୁ ପ୍ରକାର ସମ୍ଭାବ୍ୟ ବୈଷୟିକ ତ୍ରୁଟି ପାଇଁ ଯେଉଁ ଅଟୋମେଟେଡ୍ ବ୍ୟାକଅପ୍ ପ୍ଲାନ୍ ମଧ୍ୟ ରଖାଯାଇଛି। ଆମେ ଯେମିତି ଆଲୋଚନା ମଧ୍ୟ ଆପଣଙ୍କ ସହିତ ଅନେକ ଥର କରିଛେ କି ସେ ନିଜେ ନିଜ ଡିସିସନ୍ ନେଇପାରିବ। ପୂର୍ବରୁ ଯେଉଁ ଚନ୍ଦ୍ରଯାନ 2ରେ ଏଇଠୁ ହିଁ ଅପରେଟ୍ କରାଯାଉଥିଲା। ଯେଉଁ ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯେଉଁ ହାଇ ସେନ୍ସର ବ୍ୟବହାର କରାଯାଇଛି, ତାର କାମ କ'ଣ?
ଦେଖନ୍ତୁ, ଆମର ଚନ୍ଦ୍ରପୃଷ୍ଠ ହଉଛି 4 ଲକ୍ଷ କିଲୋମିଟର ଆମଠାରୁ। ତେଣୁ ଆମେ ଯଦି ଗୋଟେ ସିଗ୍ନାଲ ପଠେଇବା ସେଠିକି, ସେଇ 1-2 ସେକେଣ୍ଡ ଭିତରେ ମଧ୍ୟ କିଛି ଫରକ ପଡିପାରେ। ତେଣୁ ଏଥର ତାକୁ ବହୁତ ହାଇଟେକ୍ କରିଦିଆଯାଇଛି, ସଫ୍ଟୱେର ଅପଗ୍ରେଡ କରିଦିଆଯାଇଛି, ଯାହା ଫଳରେ କି ସେମାନେ ମାନେ ଚନ୍ଦ୍ରଯାନ 3 ନିଜେ ନିଜର ଡିସିସନ ନେଇ କୌଣସି ଗୋଟେ ଯାହା ଭୁଲ ହେଲେ ବା ଯାହା ଇଏ ହେଲେ ନିଶ୍ଚିନ୍ତ ଭାବରେ ସେ ତାକୁ କରେକ୍ସନ କରିପାରିବ ଏବଂ ଯଥେଷ୍ଟ ପୂର୍ବରୁ ପ୍ରାକ୍ ସୂଚନା ମଧ୍ୟ ଦେଇପାରିବ ଆମର ପୃଥିବୀ ପୃଷ୍ଠକୁ, ଯାହାଫଳରେ କି ଯାହା କରେକ୍ସନ ଦରକାର ଆମେ ଏଠାରୁ ମଧ୍ୟ କରିବା ପାଇଁ ପ୍ରଚେଷ୍ଟା କରିବା। ତେଣୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଅଟୋମେଟେଡ ହେଇଯାଇଛି ବୋଲି କହିପାରିବା ଆମେ। ଆଉ ସେଇଥିପାଇଁକା ବୈଜ୍ଞାନିକମାନେ ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଛନ୍ତି ଆମେ ପହଞ୍ଚିଯିବା ସେଠି ଯାଇକରି ସଫଳତାର ସହିତ। ଆଉ ଆମେ ସମସ୍ତେ ସେଇ ଦିନକୁ ଅପେକ୍ଷା କରି ରହିଛୁ କିପରି ଅଗଷ୍ଟ 23 ବା 24ରେ ଆମେ ସଫଳତା ସହିତ।
ଶ୍ରୀଯୁକ୍ତ ପଟ୍ଟନାୟକ। ଚନ୍ଦ୍ରପୃଷ୍ଠରେ ମଣିଷ ବି ପାଦ ଥାପିଛି, ଅନେକ ଦେଶ ଅନେକ ଥର ମିଶନ ମୁନ୍ ମଧ୍ୟ କରିଛନ୍ତି, କିନ୍ତୁ କେହି ବି ଜଣେ ବି ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାଇନାହାନ୍ତି। ଏ ଯୋଉ ଚନ୍ଦ୍ରର ମେରୁ ଅଞ୍ଚଳରେ ଏମିତି କ'ଣ ରହସ୍ୟ ଅଛି ଯାହା ଗୋଟେ ଗବେଷଣା ସାପେକ୍ଷ? କ'ଣ ରହସ୍ୟ ପଛରେ ଥାଇପାରେ? କାହିଁକି ମିଶନ ମୁନ୍ରେ ଚନ୍ଦ୍ରର ଇଏ ଭୂ ମଧ୍ୟରେଖା କିମ୍ବା ଉତ୍ତର ମେରୁରେ ଲ୍ୟାଣ୍ଡିଂ କରାଯାଉଛି?
ତାର ଅନେକ ଗୁଡ଼ିଏ କାରଣ ରହିଛି। ଗୋଟିଏ ମୁଖ୍ୟ କାରଣ ହେଲା ଯେ ଚନ୍ଦ୍ରପୃଷ୍ଠରେ ଯୋଉ ଉତ୍ତର ମେରୁ ନିକଟରେ ବଡ ବଡ ଗର୍ତ୍ତ ରହିଛି କିଛିଟା, ଯୋଉଥିରେ କେବେ ବି ଆମର ସୂର୍ଯ୍ୟ ଆଲୋକ ପଡିନାହିଁ। ତେଣୁ ଯେହେତୁ ସୂର୍ଯ୍ୟ ଆଲୋକ ସେଇ ଗର୍ତ୍ତ ଭିତରେ କେବେ ବି ପଡେ ନାହିଁ, ସେଠି ସବୁବେଳେ ବରଫ କଠିନ ହେଇକି ରହିଛି ଏବଂ ସେଠି -200 ଡିଗ୍ରୀରୁ କମ ତାପମାତ୍ରା ରହିଛି, 200 ଡିଗ୍ରୀ ସେଣ୍ଟିଗ୍ରେଡ। ତେଣୁ ସେଠି ଆମର ଯୋଉ ବିଶ୍ୱ ସୃଷ୍ଟିର ରହସ୍ୟ ଲୁଚି ରହିଥାଇପାରେ ବୋଲି କହୁଛନ୍ତି। ତେଣୁ ସେଇଟା ଆମେ ଯଦି ବାହାର କରିପାରିବା, ବିଶ୍ୱ ସୃଷ୍ଟି ବିଷୟରେ ବହୁତ କିଛି ଜାଣିପାରିବା ଏବଂ ସେଇଟା ଆମକୁ ବହୁତ ସହାୟକ ହେବ।
ନିଶ୍ଚିତ ଭାବରେ। ତ ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରପୃଷ୍ଠରେ ଯୋଉ ମିଶନର ଆୟୁଷ ରହିବ 14 ଦିନ, ତ ଏଇ 14 ଦିନ ଭିତରେ କ'ଣ ହେବ?
ଦେଖନ୍ତୁ, ଚନ୍ଦ୍ରପୃଷ୍ଠର ଚନ୍ଦ୍ରର ଗୋଟିଏ ଦିନର ଲମ୍ବା ହେଉଛି ପୃଥିବୀର 14ଟି ଦିନ ସହିତ ସମାନ। ତ ଏଇ 14 ଦିନ ଯୋଉ ରହିବ ଚନ୍ଦ୍ରପୃଷ୍ଠରେ, ସେଇ ସ୍ଥାନରେ ସୂର୍ଯ୍ୟ ଆଲୋକ ପଡୁଥିବ। ତ ସେଇ ସୂର୍ଯ୍ୟ ଆଲୋକରୁ ଶକ୍ତି ସଂଗ୍ରହ କରି ସେ ବିଭିନ୍ନ ପ୍ରକାର ପରୀକ୍ଷା କରିବ। ପ୍ରଥମେ ହେଲା ଲ୍ୟାଣ୍ଡିଂ କରିବା ଦରକାର, ସଫ୍ଟ ଲ୍ୟାଣ୍ଡିଂ। ସଫ୍ଟ ଲ୍ୟାଣ୍ଡିଂ କରିବାର କିଛି କ୍ଷଣ ପରେ ସେଥିରୁ ଗୋଟେ 6 ଚକିଆ ଗାଡି ବାହାରିବ, ରୋଭରଟିଏ, ବହୁତ ଛୋଟ ସେଟା ଆକାରରେ, ମାନେ ଆପଣ ଭାବନ୍ତୁନି ଯେ ଗୋଟେ କାର ଭଳିଆ ହେଇଥିବ, ସେଟା ଗୋଟେ ଖେଳନା ଗାଡି ଭଳିଆ। ତା ଦେହରେ ବହୁତ ପ୍ରକାର ଯନ୍ତ୍ରପାତି ରହିଛି, ସେଗୁଡିକ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ସେଠି କରିବେ। ଆୟନ ପ୍ରେଜେଣ୍ଟ ଆଉ ଭୌତିକ ଗୁଣ ସବୁ, ଧର୍ମ ସବୁ ପରୀକ୍ଷା କରି ପୃଥିବୀ ପୃଷ୍ଠକୁ ଡାଟା ଦେବେ। ଆଉ ସେଇ ଯୋଉ ଡାଟା ଦେବେ, ସେ ଏତେ ପରିମାଣରେ ଡାଟା ଦେବେ ଯେ ତାକୁ ବୈଜ୍ଞାନିକ ମାନେ ଆନାଲିସିସ୍ କରିବାକୁ ବର୍ଷ ବର୍ଷ ସମୟ ମଧ୍ୟ ଲାଗିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ସେଇ ଐତିହାସିକ ମୁହୂର୍ତ୍ତକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା। ଆମେ ସମସ୍ତେ ଅତି ଉତ୍ସାହର ସହିତ ସେ ସମୟକୁ ଅପେକ୍ଷା କରିଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।